ଚେମ୍ବର ଭିତରେ ବସି ଡ୍ରିଙ୍କସ୍ କରୁଛ?
ଆଜି
ଛାଡ଼, ତମର ମଦ ପିଇ ଡ୍ରିଙ୍କସ୍ କରିବାର ଅଭ୍ୟାସ ଅଛି।
ଆଜି ଦୁନିଆର ସବୁଠାରୁ ଆପଣାର ଲୋକକୁ ଅପରେସନ କରିବାର ଅଛି ମେଘା।
ସେଇଥିପାଇଁ ବୋଧେ ବସି ତଣ୍ଟି ଯାଇ ମଦ ପିଉଛ। ହେଲେ ଛାଡ଼, ତମର ମଦ ପିଇ ଅପରେସନ କରିବାର ରେକର୍ଡ ଅଛି। ଆଜି ମୋ ନିଜ ଲୋକର ଗୋଟେ ଅପରେସନ କରିବାର ଅଛି।
ତମର ପୁଣି ନିଜ ଲୋକ କିଏ? ତମେ ତ ଦୁନିଆରେ ଏକା, ତମର ନିଜ ଲୋକ କିଏ?
ଭାବିନିଅ, ମତେ ମୋ ମା ମିଳିଯାଇଛି। ଯୋଉ ତାରିଖରେ ମୋ ମା ମରିଥିଲା, ମୁଁ ଠିକ ସେଇ ତାରିଖରେ ହସ୍ପିଟାଲରେ ଯାଇ ମୁଁ ଫଳ ବାଣ୍ଟି। ଆଜି ବି ମୁଁ ଠିକ ସେଇ କାମ ପାଇଁ ଆସିଥିଲି। ହେଲେ ହସ୍ପିଟାଲ ସାରା ବୁଲି ଦେଇ ଦେଖିଲି, କୌଣସି ବେଡରେ ବି ଗୋଟେ ବି ପେସେଣ୍ଟ ନାହାନ୍ତି। ହେଲେ ମୁଁ ଗୋଟେ ପେସେଣ୍ଟ ପାଖରେ ଯାଇ ଦେଖିଲି, ମତେ ମୋ ଆଖି ଓଦା ହେଇଗଲା। ସେ ମତେ ଯେମିତି ମୋ ମୁଣ୍ଡ ଆଉଁସି ମତେ ମୋ ପୁଅ ବୋଲି ସମ୍ବର୍ଦ୍ଧନା କଲା, ମୋ ଆଖି ଓଦା ହେଇଗଲା। ସେ ଯେମିତି ଭଲ ହେଇଯିବା ଦରକାର ଡକ୍ଟର ବାବୁ। ଯଦି ଦରକାର ତାହେଲେ ମୋ କିଡନୀ କାଢି ନିଅନ୍ତୁ।
ହେଲେ ସେ ରୋଗୀ କିଏ? ତା ନାଁଟା କଣ?
ତା ନାଁ ହଉଛି ଦେବୀ ମହାପାତ୍ର। ହଁ, ଦେବୀ ମହାପାତ୍ର। ସେ ଯେମିତି ଭଲ ହେଇଯିବା ଦରକାର ଡକ୍ଟର ବାବୁ। ଯଦି ପାରୁଛ ତାହେଲେ ମୋ ସବୁ ଜିନିଷ, ସବୁ କିଡନୀ ଯାହା ଦରକାର ତମର ସବୁ ନେଇଯାଅ।
ନାଇଁ ମେଘା, ମୋ ଖୁଡ଼ି ପାଇଁ କିଡନୀ ଆରେଞ୍ଜ ହେଇଯାଇଛି। ତାକୁ ତା ନିଜ ଲୋକ ଜଣେ କିଡନୀ ଦେବା ପାଇଁ ଚୁକ୍ତି କରିସାରିଛି। ହେ ଈଶ୍ୱର, ଗଢ଼ିଲା ବେଳେ ଦୁନିଆର ସବୁ ନାରୀମାନଙ୍କୁ ମୋ ଖୁଡ଼ି ପରି ତିଆରି କରିଦିଅ, କାହିଁକି ନା ତାର ଯେତେବେଳେ ବି ଦରକାର ପଡ଼ିବ, ଦୁନିଆର ଯେକୌଣସି ନାରୀମାନେ ତାକୁ ତାର ଯେକୌଣସି ଅଙ୍ଗ ବି ଦେବାକୁ ପଛେଇବେନି।
ଓ, ଯାହାକୁ ତାହେଲେ ମୁଁ ମୋ ମା ବୋଲି ଦେଖିଥିଲି, ସେ ତାହେଲେ ତମ ଖୁଡି?
ଖୁଡ଼ି ନୁହଁ, ମା। ହେଲେ ସେଇ ମାକୁ ମାରିଦେବା ପାଇଁ ଶିବା କବାଡ଼ିଆ ଚାହୁଁଛି। କୁହ ମେଘା, କଣ ତା ଛାତି ପେଟକୁ କାଟି ଅପରେସନ କରି ଠିକ କରିବା ମୋର କଣ କର୍ତ୍ତବ୍ୟ ନୁହଁ?
ତମ ମା ଅପରେସନ ପାଇଁ ଶିବା କବାଡି ତାହେଲେ ମନା କରୁଛି?
ହଁ, ହେଲେ ହଜାରେ ଶିବା କବାଡ଼ିଆ ଆସିଲେ ବି ମତେ ଆଜି ଅପରେସନ ଥିଏଟର ଯିବାକୁ ମୁଁ ନିଶ୍ଚୟ ଯିବି ଆଉ ମୋ ଖୁଡ଼ିକୁ ଭଲ କରିବି। ମତେ କେହି ବି ଆଉ ଅଟକାଇ ପାରିବେନି।
मैं हूँ शिवा कबाड़िया, ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଆବେ ଏ ଡାକ୍ତର, ସେ ବୁଢ଼ିଆର ଅପରେସନ କଥା ଭୁଲି ଯା, ନହେଲେ ତୋ ଚାକିରି ଚାଲିଯିବ ବେ।
ଚାଲିଯାଉ ଚାକିରି। ଯୋଉ ଚାକିରି ମା ଠାରୁ ପୁଅକୁ ଅଲଗା କରିଦବ, ଦରକାର ନାହିଁ ମତେ ସେଇ ଚାକିରି, ଦରକାର ନାହିଁ। ଷ୍ଟେଥୋ, ଛୁରୀ, କଇଁଚି ଧରି ନିଜକୁ ଡକ୍ଟର ବୋଲି ଚିହ୍ନେଇବା ଦରକାର ନାହିଁ।
ତୁ ତାହେଲେ ସେ ବୁଢ଼ିଆ ପାଇଁ ତୋ ଚାକିରି ଛାଡ଼ିଦେବୁ?
ହଁ, ଚାକିରି ଚାଲିଗଲେ ମତେ ଆଉ ଗୋଟିଏ ଚାକିରି ମିଳିଯିବ ଶିବା, ହେଲେ ମୋ ମା ଚାଲିଗଲେ ମତେ ଆଉ ମା ମିଳିବେନି। ଏଥିରୁ ତମେ ଜାଣିପାରୁଥିବ ମୋ ପାଇଁ ଚାକିରି ବଡ଼ ନା ମୋ ମା ବଡ଼।
बंद कर। याद कर वे डॉक्टर, उस दिन को याद कर। जनवरी 13 तारीख ऑपरेशन थिएटर ରେ ଯୋଉ ସାମ୍ବାଦିକର ସ୍ତ୍ରୀର ତୋ ହାତରେ ମୃତ୍ୟୁ ହୋଇଗଲା, ତାହାର ସିସିଟିଭି ଫୁଟେଜ ଏବେ ବି ମୋ ପାଖରେ ଅଛି। ମୋ କଥାରୁ ଯଦି ଏପଟ ସେପଟ ହେବୁ ନା, ସିଧା ମାମୁଁ ଘର ଦେଖେଇଦେବି ବେ।
ତମେ ଏଇ ଗୋଟିଏ କଥା କହି କହି ମୋ ଠାରୁ ମୋ ଦାଦା ଖୁଡ଼ିକୁ ଅଲଗା କରିଦେଇଛ।
ଅବେ, ଜିନ୍ଦଗି ଭର ଅଲଗ ରହିବୁ, ନହେଲେ ମରିବୁ ବେ। ଜେଲରୁ ତୁ ଆଉ ବାହାରି ପାରିବୁନି।
You shut up!
Shiva କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ। ଚାଲ ଏ ଡାକ୍ତର, ଚାଲ ପଳେଇ ଚାଲ। ସେ ବୁଢ଼ିଆର ମରିବା ଦରକାର ବେ।
ନା, ସେ ବଞ୍ଚିବ ବେ। ତା ନହେଲେ ତୋ ହସ୍ପିଟାଲକୁ ମୁଁ ବମରେ ଉଡ଼େଇ ଦେବି।
ଏ ମେଘା!
ମେଘା ମହାନ୍ତି ହାଣେ ବୋଲି ଲୋକେ କହନ୍ତି। ତତେ ସେଇଦିନ କହିଥିଲି ନା ବେ ଶିବା କବାଡ଼ିଆ, ତୁ ଯୋଉ କାମ କରୁଛୁ କର, ହେଲେ ମା ଭଉଣୀ ପଛରେ ପଡ଼ିଲେ ତୋର ଜମାରୁ ମାଫି ନାହିଁ ବେ। ତତେ ହାଣି କାଟି ତୋ କବାଡ଼ି ଟ୍ରକରେ ବିହାର ପଠେଇଦେବେ। ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ଏ ମେଘା, ମଝିରେ ପଶନା କହୁଛି, ନହେଲେ ଖଇନି ଦଲିଲା ବୋଲି ତତେ ଦଲି ଦେବି ବେ।
ଆବେ, ମୁଁ ବି ଓଡ଼ିଆ ଟୋକା। ମୋ ପସନ୍ଦ ମତେ ଏତିକି ମଜବୁତ କରିଛି, ତୋ ଭଳି 10ଟା ବିହାରୀ ବି କମ ପଡ଼ିଯିବେ। ଏ ଡାକ୍ତର ବାବୁ, ତୁ ଭିତରକୁ ଯାଇ ତୋ ଅପରେସନ ଥିଏଟର ରେଡି କର। ଏ ବିହାରୀ କଥା ମୁଁ ବୁଝୁଛି। ଏ ଶିବା କବାଡ଼ିଆ, ଚାଲ ବେ।
ଡକ୍ଟର, ଡକ୍ଟର, ଆରେ କିଏ ଅଛ? ଶୁଣ, ଅପରେସନ ଥିଏଟରଟାକୁ ରେଡି କର, ଆଉ ସେଇ ଅପରେସନ ଥିଏଟର ଉପରେ ମୋ ମାକୁ ଶୁଆଇ ଦିଅ। ହେଲେ ଯୋଉ ମା ମୁଁ ଝୁଣ୍ଟି ପଡ଼ିଲେ ମୋ ରକ୍ତ ଦେଖି ସହି ପାରୁନଥିଲା, ସେଇ ମାର ଛାତି ପେଟକୁ ମୁଁ କଣ କାଟି ପାରିବି? ଯୋଉ ମା ମତେ ଦିନେ ପିଠିରେ ଥାପୁଡ଼ାଏ ମାରିନି, ତା ପେଟ କାଟି ମୁଁ କଣ ତାକୁ ଭଲ କରିପାରିବି? ହଁ, ମୁଁ ନିଶ୍ଚୟ ତାକୁ ଭଲ କରିପାରିବି, କାହିଁକି ନା ମୁଁ ତା ପୁଅ। ମୁଁ ତାକୁ ନିଶ୍ଚୟ ଭଲ କରିବି।
ମା, ମୁଁ ତୁମରି ଅପେକ୍ଷା କରିଥିଲି।
କାହିଁକି?
ଆଜି ଆଜି ଦେବୀର ଡିସଚାର୍ଜ ହେବାର ଥିଲା ତ।
ମତେ କାହିଁକି ଅପେକ୍ଷା କରୁଛ?
ସେମାନେ କହୁଛନ୍ତି ଆହୁରି 2 ଲକ୍ଷ ଟଙ୍କା ନଦେଲେ ସେମାନେ ପେସେଣ୍ଟକୁ ଛାଡ଼ିବେନି।
କଣ ଭୁଲ କହିଲେ? ପ୍ରାଇଭେଟ ହସ୍ପିଟାଲ ରୋଲ ଯାହା, ସେମାନେ ସେଇଆ କହିଛନ୍ତି। ଏଥିରେ ମୁଁ କଣ କରିପାରିବି?
ନାଇଁ ମା, ତମେ ଟିକେ ଚାହିଁଲେ।
ଓ ମାଇ ଗଡ୍, ଏମିତି ଦିନରେ ମୁଁ 100 ଜଣ ଲୋକଙ୍କୁ ସାମ୍ନା କରୁଛି, ଆଉ କେତେ ଜଣଙ୍କୁ କହିବି? ଯାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କର, ତାପରେ ସେ ସବୁ କଥା ହେଇଯିବ।
ଏମିତି କେତେ ଟଙ୍କା ହେଲା ମୁଁ ବୁଝିପାରୁନି। କିଡନୀ ତ କେହି ଜଣେ ଦାନ କରିଛନ୍ତି, ଖାଲି ମେଡିସିନ ଆଉ ଡାକ୍ତର ଫିସ୍ ଆଉ ରୁମ୍ ଭଡ଼ା ଏତେ ଟଙ୍କା ହୋଇଗଲା, ମୁଁ ବୁଝିପାରୁନି। 2 ଲକ୍ଷ ଦେଲା ପରେ ବି ଆଉ ବି ଆହୁରି 2 ଲକ୍ଷ ଟଙ୍କା ମାଗୁଛନ୍ତି।
ତାମାନେ ତମେ କଣ କହିବା ପାଇଁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ? ଏ ଶୀତଲ ହସ୍ପିଟାଲ ତମଠୁ ଟଙ୍କା ଲୁଟୁଛି?
ନା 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 ନା, ମୁଁ ସେ କଥା କହୁନି। ଖାଲି ମୁଁ ତୁମକୁ ଜଣେଇ ଦଉଛି।
ଶୁଣ, ମତେ ଜଣେଇ କିଛି ବି ଲାଭ ନାହିଁ। ଟଙ୍କା 2 ଲକ୍ଷ ଡିପୋଜିଟ୍ କର, ତାପରେ ପେସେଣ୍ଟ।
ଏତେ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ ସମ୍ଭବ ନୁହଁ ମା। ଆଚ୍ଛା ମା, ତୁମ ହସ୍ପିଟାଲରେ ବହୁତ ଗୁଡ଼ାଏ କାମ ଥିବ। ଯେ ଭିତରୁ ଗୋଟିଏ କାମ ମୋତେ ଦେଇଦେଲେ ମୁଁ ଟଙ୍କା ଶୁଝିବା ପର୍ଯ୍ୟନ୍ତ ଏଠି ମୁଁ ଡ୍ୟୁଟି କରିବି।
ନୋ, ନେଭର। ଏ ହସ୍ପିଟାଲର କୌଣସି କାମ ପାଇଁ ବି ତମେ ଯୋଗ୍ୟତା ନାହିଁ।
ପାରିବି ମା, ମୁଁ ନିଶ୍ଚୟ ପାରିବି। ମୁଁ ଗୋଟିଏ କାମ ମୁଁ ନିଶ୍ଚୟ ପାରିବି। ଏ ହସ୍ପିଟାଲରେ ଗୋଟେ ସୁଇପର ଭାବେ କରି ରଖିଦିଅ।
ନା।
ମୁଁ ସୁଇପର ଭାବେ ବହୁତ ଭଲ କାମ କରେ।
ନେଭର। ସୁଇପର ପାଇଁ ବି ତମେ ଯୋଗ୍ୟ ନୁହଁ। ସୁଇପର କାମ ବି ତମେ କରିପାରିବନି।
ପାରିବିନି କାହିଁକି? ଯାଇକି ଆପଣ ସେ ତୁଷାର ମହାପାତ୍ରକୁ ପଚାରନ୍ତୁ। ବର୍ଷ ହେଲା ସେମାନଙ୍କୁ ମୁଁ ସଫା କରି କରି ଏତେ ବୁଢ଼ା ହେଇଗଲିଣି। କେତେବେଳେ ବାପ ପଣିଆର ଧୂଳି ଝାଡ଼ିଛି ତ କେତେବେଳେ ଅଲି ଅଗତନାର ମୁଁ ଝୁଲି ଝାଡ଼ିଛି।
ଶୁଣ, ଏଇଟା ହସ୍ପିଟାଲ ନା ତମ ଘର? କାହିଁକି ଏତେ ଜୋରେ ଚିତ୍କାର କରୁଛ?
ଚିତ୍କାର କରୁନି ମା।
ପ୍ରଥମେ ଟଙ୍କା 2 ଲକ୍ଷ ଡିପୋଜିଟ୍ କର, ତାପରେ ପେସେଣ୍ଟକୁ ଘରକୁ ନେଇଯାଅ। ତମ ଘରୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ବୋହୂ, ମତେ ଘୋଷାଡ଼ି ନବ?
କାହିଁକି? ତମେ କୋଉ ଭିଆଇପି ନା କି?
ବୋହୂ, ତୁମେ ବହୁତ ଜୋରରେ ସାଉଣ୍ଡ କରୁଛ।
କଣଟା ସାଉଣ୍ଡ କଲି? ନାଇଁ, କଣଟା ସାଉଣ୍ଡ କଲି? ଅଧିକା ଚିତ୍କାର କରନି, ତା ନହେଲେ ଧକ୍କା ମାରି ଏଠୁ ଆଉଟ୍ କରିଦେବି।
ମୁଁ ବୋହୂ ହେଇଗଲ, ଭାଗ୍ୟ ଭଲ, ନହେଲେ ମୁଁ ତୁମକୁ ବୋହୂ ପଣିଆ ଶିଖାଇ ଦେଇଥାନ୍ତି।
କଣ ଶିଖେଇବୁ ମତେ? ଇଡିଅଟ୍!
ଏ ଦିନ ବି ମାରିଥିଲ।
ହଁ, ଥରୁଟିଏ ଦେଖିବାକୁ ଯାଏ।
ଆଲୋ ଏ ବୁଢ଼ୀ, ଦାଦା, ଏଇ ଦେଖ, ଏଇ ଦେଖ ସେଇ ଦେବୀକୁ।
ଇଏ ତୁ କଣ କଲୁ ରେ ମା? ନିଜ ଜୀବନକୁ ବାଜି ଲଗେଇ ଶେଷରେ ତୁ ମତେ ବଞ୍ଚେଇଲୁ। ଆରେ ମା, ଢେର ଦିନ ମୁଁ ତୋ ମା ହେଇଥିଲି, ହେଲେ ଆଜି ତୁ ମୋ ମା ହେଇଗଲୁ ରେ, ମୋ ମା ହେଇଗଲୁ।
ଖୁଡ଼ି, ତମକୁ ଦେଖିଲା ପରେ ତମମାନଙ୍କ ମା ହେବା ପାଇଁ ମୋର ଭାରି ଇଚ୍ଛା ହଉଛି ଲୋ ଖୁଡ଼ି। ହେଲେ ତୁ ସିନା ଝିଅ ହେଇଯିବୁ, ହେଲେ ଯାହାକୁ ମୁଁ ପୁଅ ବୋଲି ମୋ କୋଳରେ ବସେଇବାକୁ ଚାହୁଁଛି, ସେ ତମ ମୁହଁକୁ ବି ଛାଙ୍କି ନେବି। ମୁଁ ଆଉ କଣ କରିପାରିଥାନ୍ତି?
ଆଣିବା ପାଇଁ ଯାଇଛି। ଏଇଟା ହେଲା ସବୁଠାରୁ ଭଲ ସମୟ। ଆଉ ସମୟ ବର୍ବାଦ କରନା। ତୁ ଫୋନ ରଖ। ମୁଁ ଏହାକୁ ପ୍ରଥମେ ଖାଲାସ କରିଦେବି, ତାପରେ ତୋ ସହିତ ଭେଟ ହେବି। ଆରେ 10 ମିନିଟ ଫୁର୍ତ୍ତି କରିବ ମ। ହଁ, ଠିକ ଅଛି, ଠିକ ଅଛି, ରଖ ରଖ ରଖ, କାଲି ଫୋନ ରଖ। ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଆଉ ସମୟ ବର୍ବାଦ କରନା।
ଛାଡ଼ିଦିଅ ମତେ।
ତୁ ଚିନ୍ତା, ତତେ ମାରିଦେଲେ ମୋ କାମ ଶେଷ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମେଡିସିନଟା ମିଳିଲାନି। ଡାକ୍ତରଙ୍କୁ ଆଉ ଥରେ ପଚାରିବାକୁ ପଡ଼ିବ। କୁନାଲ! ଡାକ୍ତର, ଶୀଘ୍ର ଆସ ଡାକ୍ତର, ମୋ କୁନାଲର କଣ ହେଇଗଲା ଡାକ୍ତର? ଏ ସିଷ୍ଟର, ଏଇ ତ ଜଣେ ଆସ, ଆସ ଡାକ୍ତର, କିଏ ତ ମତେ କହିଯାଅ ମୋ କୁନାଲ ମରି ଯାଇଛି।
କୁନାଲ ଶେଷ। ସେ ଆଉ ଆମ ସ୍ୱାମୀ ସ୍ତ୍ରୀ ମଝିରେ ଆଉ ପାଚେରୀ ଆସିବନି, ଆଉ ସେ ପାଚେରୀ ହେବାକୁ ନାହିଁ।
ତାନି, ତାନି, ସତ କହ ତାନି, କୁନାଲକୁ ମର୍ଡର କିଏ କରିଛି? କୁନାଲକୁ ମର୍ଡର କରିବାରେ କାହାର ହାତ ଅଛି? କୁହ ତାନି, କୁହ।
ମୁଁ କେମିତି କହିବି ସେ କଥା? ମୁଁ ଜାଣିନି।
ତମେ ଜାଣିନ? ସତ କହୁଛ, ତମେ ଜାଣିନ ତ?
ନା, ମୁଁ ଜାଣିନି। ମତେ କାହିଁକି ପଚାରୁଛ ଏଗୁଡ଼ା କଥା?
କଣ କହିଲୁ ବାବା? ବାବା, କୁନାଲ ଆଉ ଏ ଦୁନିଆରେ ନାହିଁ ବାବା।
ହସ୍ପିଟାଲରେ କୁନାଲକୁ କିଏ ମର୍ଡର କରିଦେଇଛି ବାବା।
ଏ ପରିଣତ ବୟସରେ ମତେ କନ୍ଦେଇ ଦେଲୁ ରେ କୁନାଲ। ଏ ନୀଳାଚଳ ମହାପାତ୍ର ବଞ୍ଚି ଥାଉ ଥାଉ ତୁ ତାକୁ ମାରି ଦେଇ ଗଲୁ ରେ କୁନାଲ।
ତାନି, କୁନାଲ ତ ମଲା, ଯେଉଁମାନେ ତାକୁ ମାରିଛନ୍ତି ମୁଁ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବି। କୁହ ତାନି, ହସ୍ପିଟାଲ ଭିତରକୁ ତାକୁ କିଏ ମାରିବାକୁ ପଶିଥିଲା? କୁହ ତାନି, କୁହ।
ମୁଁ ଜାଣିନି।
ସତ କୁହ ତାନି।
କହିଲି ପରା, ମୁଁ କିଛି ଜାଣିନି, ମତେ ପଚାରନି।
ତମେ ତାହେଲେ ଜାଣିନ? ଏଇ ଦେଖ, କୁନାଲ ମରିବା ଆଗରୁ ସେ ତା ନିଜ ହାତରେ ତା ହାତ ଲେଖା ଛାଡ଼ି ଯାଇଛି। ଏବେ ତମେ କହିବ ତାନି, ତମେ କିଛି ଜାଣିନ? କୁହ ତାନି, କୁହ। ଶିବା କବାଡ଼ିଆକୁ ଡାକି ତମେ ମୋ ଭାଇ କୁନାଲକୁ ମାରି ଦେଇଛ। ଏହାପରେ କଣ ତମେ ମନା କରିପାରିବ? କୁହ, କାହିଁକି ମୋ କୁନାଲକୁ ମାରିଦେଲ? କୁହ ତାନି। କାହିଁକି ଚୁପ୍ ରହିଲ ତାନି, କୁହ।
ନାଇଁ, ମାନେ ମୁଁ କିଛି ଜାଣିନି।
ତମେ କିଛି ଜାଣିନ? ତମେ ସବୁ ଜାଣିଛ ତାନି।
ନାଇଁ, ମୋ କଥା ବିଶ୍ୱାସ କର, ମୁଁ କିଛି ଜାଣିନି। ଶିବା କବାଡ଼ିଆକୁ ମୁଁ ଡାକିନି, ମୁଁ କୁନାଲକୁ ମାରିନି। ମୋ କଥା ବିଶ୍ୱାସ କର।
ସତ କୁହ ତାନି। ସତ କୁହ ତାନି। ଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ। ତା ନହେଲେ ମୁଁ ତମକୁ ମାରି ମାରି ଏ ପଙ୍ଖାରେ ଝୁଲାଇ ଦେବି। ଯାଅ, ଚାଲିଯାଅ।
ଆରେ ଆରେ, ତମ ପରି ନାଗୁଣୀକୁ ବୋହୂ କରି ଆଣିବା ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଏମିତି ନାରୀ ତୁମେ। ଆରେ, ସାମାନ୍ୟ କାରଣ ପାଇଁ ମୋ କୁନାଲଟାକୁ ତୁମେ ମାରିଦେଲ। ତୁମେ ଏଠି ରହିଲେ ମୋ ବଂଶ ବୁଡ଼ି ଯାଇପାରେ।
ନାଇଁ ବାପା।
ତୁମେ ଏଠାରୁ ଚାଲିଯାଅ। ଦୟା କରୁଛି ବୋହୂ, ତୁମେ ଏଠାରୁ ଚାଲିଯାଅ।
ତମେ ତ ତୁଳସୀ ଆଉ କୈବଲ୍ୟକୁ ଏଠୁ ବାହାର କରିଦେଲ, ଶେଷରେ କୁନାଲକୁ ବି ମାରିଦେଲ। ଆଉ ତମେ ଏଠି ଠିଆ ରହିଲ କାହିଁକି? ଆଉ କାହାକୁ ମାରିବାର ବାକି ଅଛି?
ନାଇଁ।
କୁହ ତାନି।
ତମେ ସେମିତି କୁହନି। ଆଉ କାହାକୁ ମାରିବାର ନାହିଁ। ଏବେ କେବଳ ଅନୁତାପ କରିବାର ଅଛି, ଜୀବନ ସାରା କାନ୍ଦିବାର ଅଛି। ମୁଁ ଆପଣମାନଙ୍କ ବହୁତ ବଡ଼ କ୍ଷତି କରିଦେଇଛି। ପାରୁଛନ୍ତି ଯଦି ମତେ ମାରି ଦିଅନ୍ତୁ, ନଚେତ ମତେ କ୍ଷମା କରିଦିଅନ୍ତୁ।
ହ୍ୟାଲୋ, ହ୍ୟାଲୋ, ଆରେ ମେଘା, ଆରେ ଆରେ, କଣ ହେଇଛି? ଆରେ ଆରେ, କଣ କହିଲୁ? ଆରେ, ତୁଳସୀ ଆଉ କୈବଲ୍ୟକୁ ଶିବା ଗୌଡ଼ିଆ ଉଠାଇ ନେଇଛି। Oh my God!
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ।
25 ଲକ୍ଷର ଚେକ୍ ଦେଇଥିଲି ନା, ଆଉ ରହିଲା ମୋ ଅଧା ଟଙ୍କା। ହୋଟେଲରୁ ଏମିତି ଉଭାନ ହେଇଗଲୁ ଯେ ତୋର ଆଉ ଦେଖା ମିଳିଲାନି।
ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ତୋକେ ଛାଡ଼ିଦେଲେ ମୋ ଟଙ୍କାଟା ସୁଝିବ କିଏ?